1200 କୋଟି ଠକେଇର ମାଷ୍ଟର ମାଇଣ୍ଡ ଗିରଫ। ଏମସିଏକ୍ସ ସିଟି ସଂସ୍ଥାର ମୁଖ୍ୟ ସନ୍ତୋଷ ଆଚାର୍ଯ୍ୟକୁ ବାନ୍ଧିଲା ସମ୍ବଲପୁର ଧନୁପାଲି ଥାନା ପୁଲିସ। ମାସିକ 3ରୁ 7% ସୁଧ ପ୍ରତିଶ୍ରୁତି ଦେଇ ବହୁ ଜମାକାରୀଙ୍କଠାରୁ ଟଙ୍କା ଠକି ନେଇଥିଲା କମ୍ପାନୀ। ମାର୍ଚ୍ଚ 15 ପୂର୍ବରୁ ନୂଆ ରାଜ୍ୟ ବିଜେପି ସଭାପତି। ଏଯାଏଁ ଦିଲ୍ଲୀରୁ ଆସିନାହିଁ କୌଣସି ନିର୍ଦ୍ଦେଶ। ବିଜେପି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାରଙ୍କ ସୂଚନା। ବିଭିନ୍ନ ବୋର୍ଡ ଓ ନିଗମରେ ନିଯୁକ୍ତି ପାଇଁ ଚାଲିଛି କସରତ। ସିଏଜି ରିପୋର୍ଟକୁ ନେଇ ଦିଲ୍ଲୀ ବିଧାନସଭାରେ ହଙ୍ଗାମା। ମଦନୀତି ଦୁର୍ନୀତି ମାମଲା ରିପୋର୍ଟକୁ ନେଇ ବିଜେପି, ଆମ୍ ଆଦମୀ ପାର୍ଟି ସଦସ୍ୟ ମୁହାଁମୁହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ସମେତ 15 ଆପ୍ ବିଧାୟକ ଦିନକ ପାଇଁ ଗୃହରୁ ସସ୍ପେଣ୍ଡ। ଏବଂ କାଲି ମହାଶିବରାତ୍ରିରେ ସରିବ ମହାକୁମ୍ଭ ମେଳା। ଶେଷ ଅମୃତ ସ୍ନାନ କରିବେ ଶ୍ରଦ୍ଧାଳୁ। ତ୍ରିବେଣୀ ସଙ୍ଗମରେ କୋଟିଏ ଶ୍ରଦ୍ଧାଳୁ ବୁଡ଼ ପକାଇବା ସମ୍ଭାବନା। ଶୃଙ୍ଖଳିତ ବୁଡ଼ ପାଇଁ ବ୍ୟାପକ ଆୟୋଜନ। ଏପର୍ଯ୍ୟନ୍ତ ବୁଡ଼ ପକାଇଲେଣି 64 କୋଟି।